ସୁଖି ସୁଖି ଗଲାଣି ହିରାକୁଦ ଜଳ ଭଣ୍ଡାର। ହିରାକୁଦରେ ନାହିଁ ଆବଶ୍ୟକତା ମୁତାବିକ ଜଳ। ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଓଡ଼ିଶା ମରୁଡ଼ିର ସମ୍ମୁଖୀନ ହୋଇପାରେ। ବୁର୍ଲା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଟାଣି ଚାଲିଛି ପାଣି। ଯେତେବେଳେ କଲମା ବ୍ୟାରେଜ ନିର୍ମାଣ ହୋଇନଥିଲା, ସେତେବେଳଠାରୁ ହିରାକୁଦରେ ପାଣି ପୁରା ଉବୁଟୁବ ହେଉଥିଲା। ଏବେ କିନ୍ତୁ ହିରାକୁଦରେ ପାଣି ଶୁଖିଗଲାଣି। ଯେତିକି ପାଣି ରହିବା କଥା, ତାଠୁ କମ୍ ପାଣି ରହିଛି। ଚାଷୀମାନଙ୍କର ଭବିଷ୍ୟତ ହିରାକୁଦ ନିର୍ଦ୍ଧାରଣ କରେ। ଚାଷୀମାନଙ୍କର ହସ ଖୁସି ସବୁକିଛି ହେଉଛି ହିରାକୁଦ। କିନ୍ତୁ ଏବେ ହିରାକୁଦ ତାର ଉପସ୍ଥିତି ହରାଇବାକୁ ବସିଛି। ବର୍ଷା କମ୍ ହେଉଥିବାରୁ ହିରାକୁଦରେ ପାଣି ନାହିଁ। ହଁ ଆଜ୍ଞା, ଗତ ବର୍ଷ ତୁଳନାରେ ହିରାକୁଦରେ 3.87 ଫୁଟ କମ୍ ପାଣି ରହିଛି, ଯାହା ଏବେ ସବୁଠାରୁ ବଡ଼ ଚିନ୍ତା। ଯେଉଁ ସମୟରେ ହୀରାକୁଦରେ 605 ଫୁଟରୁ 610 ଫୁଟ ପାଣି ରହିବା କଥା, ଏବେ ତାହା କମିଯାଇ 601.10 ଫୁଟରେ ପହଞ୍ଚିଛି। କେତେବେଳେ କଲମା କନ୍ଦାଉଛି ତ ପୁଣି କେତେବେଳେ ବର୍ଷା କନ୍ଦାଉଛି। ଏବେ ଅଦିନିଆ ବର୍ଷା ପାଇଁ ଚାଷୀମାନଙ୍କ ଉପରେ ବିପଦ ମାଡ଼ି ଆସିଲାଣି। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ବର୍ଷା ହେଲେ ମହାନଦୀରେ ହସର ଲହଡ଼ି ଖେଳିଯାଏ। ହେଲେ ଉପର ମୁଣ୍ଡରେ କମ୍ ବର୍ଷା ହେଉଥିବାରୁ ଏମିତି କିଛି ପରିସ୍ଥିତି ଦେଖାଦେଇଛି। ଆଉ ହୀରାକୁଦରେ 3ରୁ ଅଧିକ ଫୁଟ ପାଣି କମିଯିବା ଏକ ଛୋଟ କଥା ନୁହେଁ। ଆଗକୁ ଓଡ଼ିଶା ମରୁଡ଼ିର ସମ୍ମୁଖୀନ ହୋଇପାରେ। ଯଦି ଦେଖିବା, ହୀରାକୁଦ ଜଳଭଣ୍ଡାର କ୍ୟାଚମେଣ୍ଟ ଅଞ୍ଚଳ 834 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିବାବେଳେ ଏହାର 90% ଅଞ୍ଚଳ ଛତିଶଗଡ଼ରେ ରହିଛି। ଉପର ମୁଣ୍ଡରେ ଭଲ ବର୍ଷା ହେଲେ ଶୁଖିଲା ପଡ଼ିଥିବା ମହାନଦୀ ଫୁଲି ଉଠିବା ସହିତ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ଘଟିଥାଏ। ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ବହୁ ଅଞ୍ଚଳ ଏବେ ଶୁଖିଲା ପଡ଼ିଛି। ଜଳଭଣ୍ଡାର ଅନେକ ଅଞ୍ଚଳରେ ଗାଈଗୋରୁ ଚରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ ବୁର୍ଲା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର 19,852 କ୍ୟୁସେକ୍ ପାଣି ଟାଣୁଥିବା ବେଳେ ଜଳସେଚନ ନିମନ୍ତେ ବରଗଡ଼ କେନାଲରେ 2950 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 630 କ୍ୟୁସେକ୍, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀରେ 95 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। Bureau report, Odisha Bhaskar.